ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଓମ୍ ସାଇରାମ। ଦେଖନ୍ତୁ, ମୋ ବାପା ଇଏ କରିଛନ୍ତି।
Good morning. ନିଅ, ଔଷଧଟା ଖାଇଦିଅ। ହଁ, ଦିଅ ଦିଅ, ମୁଁ ଖୋଲିଦେଉଛି। ଦିଅ ବାପା, ଦିଅ, ପଡ଼ିଯିବ, ଦିଅ। ଏଇଟା ଧର, ନେ।
ଏଇଟା।
ଦିଅ, ମୁଁ
ଆଉ ଇଏ ହୁଣ୍ଡି ପଡୁଛି। ଆଉ ଲିଜାକୁ ଦେଖନ୍ତୁ, ଲିଜା ଦେଖନ୍ତୁ, ଇଏ ଲିଜାକୁ।
ହାଏ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଓମ୍ ସାଇରାମ, ଜୟ ଜଗନ୍ନାଥ। ମୋ ତରଫରୁ ଆଜି ସମସ୍ତଙ୍କୁ ଶୁଭ ଗୁରୁବାର। ଆଉ ବାବା ସମସ୍ତଙ୍କୁ ଭଲରେ ରଖନ୍ତୁ, ମୁଁ ଏତିକି ପ୍ରାର୍ଥନା କରୁଛି। ସାଙ୍ଗମାନେ, ମୋର ଏବେ ବ୍ଲଗ୍ଟି ତ ଷ୍ଟାର୍ଟ କରିଦେଇଛି ପୁଅ, ଆଉ ମୁଁ ଜାଣିପାରୁଛି ଆମ ଫେସ୍ରୁ। ମୁଁ ଗାଧେଇ ପାଧେଇ ପୂଜା କରିସାରିଲି 4:30 ରାତିରେ ଉଠିକିରି, ସବୁ ସରିଲାଣି ମୋର। ସାଙ୍ଗମାନେ, ଏଠି ଟିକେ ଚା ବସେଇଛି। ସାଙ୍ଗମାନେ, ବହୁତ ଥଣ୍ଡା ନା, ବର୍ଷା ହେଇଛି କାଲି ରାତିରେ ସାଙ୍ଗମାନେ, ବହୁତ ଜୋରରେ। ଗାଁରେ ବି ବର୍ଷା ହେଉଛି। ଆଉ ଏଠି ପୁଅର ଛତୁଆ, ଏଠି କମ୍ପ୍ଲାନ୍ ଛତୁଆ ଗୋଳେଇକି ରଖିଛି। ଏଠି ପୁଅର କ୍ଷୀର ଗରମ ହେବ। ସାଙ୍ଗମାନେ, ସକାଳେ ତ ଡ୍ୟୁଟି, ଆପଣ ଜାଣିଥିବେ, ଏମିତି ଚାଲିବ। ଟିକେ ଚା ପିଇଦେବି ଫଟାଫଟ। ବାବୁ ମାମୁନି ସ୍କୁଲ ଯିବେ, ତାଙ୍କ ପାଇଁ କ'ଣ ରୋଷେଇ କରିବି, ତାପରେ ଚାଲିବ ଏମିତି। ଆଉ ହଁ, ଠିକ୍ ଅଛି ସାଙ୍ଗମାନେ, ଆଉ ମୁଁ ଯାଉଛି ଫଟାଫଟ ରୋଷେଇ ସାରେ, ଚା ପିଇ ସାରିବି, ତାପରେ ରୋଷେଇ ଷ୍ଟାର୍ଟ କରିବି, ତାପରେ ଆପଣଙ୍କ ସାଙ୍ଗରେ କଥା ହେବି। ଆଉ ମୋ ବାବାଙ୍କ ଆଜି ବାବା କେମିତି ସଜେଇ ହେଇଛନ୍ତି ମୁଁ ଦେଖାଉଛି ଆପଣଙ୍କୁ। ଟାଇଟନ୍ ଦେଖନ୍ତୁ, ଆଉ ଭଲ ଲାଗି ଦେଖେଇ ଦଉଛି ପାଖରୁ। ସୁନ୍ଦର ଲାଗୁଛନ୍ତି ନା ସାଙ୍ଗମାନେ? ପ୍ଲିଜ୍ କମେଣ୍ଟ କରି କହିବେ। ସବୁ ଅଛନ୍ତି, ବାବା, ହନୁମାନ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ମା ଲକ୍ଷ୍ମୀ, ସମସ୍ତେ ଏଠି ଉପରେ ବି। ଠିକ୍ ଅଛି ସାଙ୍ଗମାନେ, ଯାଏ ଫଟାଫଟ ଚା ଟିକେ ପିଏ। ତାପରେ ଏଠି ମହାନ୍ତି ସାର୍ ବସିଛନ୍ତି, ଆପଣ ଦେଖିଛନ୍ତି କି ନାହିଁ? ଏଠି ମହାନ୍ତି ସାର୍ ବସିକି ତାଙ୍କର
ନିଅ।
କହିସାରିଲେଣି?
ଏଇ ଛୁଆଙ୍କ ପାଠ।
ହଁ, ପଢ଼ା। ବାବୁ ମାମୁନି ତାଙ୍କର ପାଠ ପଢୁଛନ୍ତି। ଏଠି ଆମର ଶୁଣିପାରୁଥିବେ ସାଙ୍ଗମାନେ, ଲକ୍ଷ୍ମୀ ପୁରାଣ ଲାଗିଛି ଦୁର୍ଗାରେ। ଠିକ୍ ଅଛି, ମୁଁ ଯାଏ ସାଙ୍ଗମାନେ, ଫଟାଫଟ ଚାଟା ବାବୁକୁ ଛତୁଆ ଦେଇଦିଏ, ଚାଟା ପିଏ, ତାପରେ ଆପଣଙ୍କ ସାଙ୍ଗେ କଥା ହେବି। ସାଙ୍ଗମାନେ ଦେଖନ୍ତୁ, ବା ମହାସାର ଗଲେଣି, ଝିଅ ତ ରେଡ଼ି ହେଇଗଲାଣି, ଝିଅ ତାର ଯିବ ଏବେ। ବାଇ ମା, ବାଇ ଆଣ୍ଟି। ହଉ, ଏଠି ବ୍ୟାଗ, ଲଞ୍ଚ ବ୍ୟାଗ୍ ନେଇଛୁ? ସାଙ୍ଗମାନେ, ସେ ତ ରେଡ଼ି ହେଇଗଲାଣି, ମୁଁ ଯାଉଛି ତାର ଭ୍ୟାନ୍ ଆସୁ। ମୁଁ ଆଜି ପରଟା, ବିନ୍ସ ଆଳୁ ଭଜା କଲି ସାଙ୍ଗମାନେ। ଆଉ ଏଠି ଭଜା ହେଇଯାଇଛି, ମୁଁ ଟିକେ ପୋଡ଼ ପୋଡ଼ କରୁଛି। ଏଠି ସାଙ୍ଗମାନେ କ'ଣ ଫୁଟୁଛି କହିପାରିବେ କି? ଦହି ଛେନା। ମୁଁ କେମିତି ସେଇଟା କରିଛି ମୁଁ ଆଉ ଗୋଟେ ଭିଡ଼ିଓରେ, କାହାକୁ ଇଣ୍ଟରେଷ୍ଟ ଅଛି ଦହିରେ କେମିତି ଘରେ ଛେନା ବନେଇ ପାରିବେ ଗୋଟେ ଅଲଗା ପ୍ରକାରରେ, ମୋତେ କହିବେ କମେଣ୍ଟ କରି, ମୁଁ ନିଶ୍ଚିତ ଆପଣଙ୍କୁ ଦେଖେଇବି। ଛେନାଟା ହେଇଯାଇଛି। ଆଜି ଛେନା ହେବାର ଗୋଟେ କାରଣ ଅଛି, ସେ କାରଣଟା ଆପଣଙ୍କୁ କହିବି କ'ଣ ପାଇଁ ମୁଁ ଛେନା କରିଛି। ସାଙ୍ଗମାନେ, ବାବୁର ଭ୍ୟାନ୍ ଆସିଯାଇଛି, ବାବୁ ତାର ଗେଟ୍ ପାଖରେ ଛିଡ଼ା ହେଇଛି ଯାଇକିରି। ତାକୁ ଭ୍ୟାନ୍ରେ ବସେଇଦେବି, ତାପରେ ଯାହା କାମ।
ମୁଁ ଏତେ
ଆଁ? ହଁ, ଟୋପିଟା ଭଲ ଭଲ କି ପିନ୍ଧି ବାପା। ଦେଖେ, ଟୋପି ଜମା ଖୋଲିବୁନି, ଶୁଭୁଛି? ବାରମ୍ବାର ତ ଗୋଟେ କଥା କହୁଛି, ଶୁଣିବୁ। ଆଉ ଥଣ୍ଡା ହେଲେ ମୁଁ କିଛି କହିପାରିବିନି।
ଓକେ।
ଠିକ୍ ଅଛି ସାଙ୍ଗମାନେ, ଭ୍ୟାନ୍ ଆସିବ, ଆପଣଙ୍କୁ ଦେଖେଇବି। ସାଙ୍ଗମାନେ, ବାବୁର ଭ୍ୟାନ୍ ଏବେ ଆସିଯିବ। ସାଙ୍ଗମାନେ ଦେଖନ୍ତୁ, ବାବୁର ଭ୍ୟାନ୍ ଆସିଗଲା, ଏବେ ତାକୁ ବସେଇଦେବି, ମୁଁ ଯିବି। ଯା ଧୀରେ ଧୀରେ, ଆରାମସେ। ଖାନା ଅଙ୍କଲ, ହଁ, ବାଇ ବାବୁ। ମାନେ ବାବୁ ତ ଗଲା, ଦେଖିଲେ। ହାଇ ସାଙ୍ଗମାନେ, ଆପଣ ତ ଦେଖିଲେ ମୁଁ ବାବୁକୁ ଛାଡ଼ିକିରି ଆସିଲି ସ୍କୁଲରୁ। ଆସିଲା ପରେ କେତେ କାମ କରିସାରିଲେ ସାଙ୍ଗମାନେ। ଏଠି ଦେଖନ୍ତୁ, ଡାଲମା ବସିଯାଇଛି। ତାପରେ ଏଠି ଦେଖେଇବି ସାଙ୍ଗମାନେ, ଆଉ ତଥାପି ଦେଖେଇ ଦେଉଛି, ଭଜା, ଶାଗ ଭଜା, ଆଉ ତଳେ ବୁଟ ଭଜା ରଖିଛି। ଏବେ ସାଙ୍ଗମାନେ ଆଉ ଗୋଟେ ଟପିକ୍ ଉପରେ ଆସିବା। ଏବେ ଛେନା ଏବେ ଦେଖିବ ତ ଭଲରେ, ଏତିକି ଛେନା ପୁରା ଦଳା ଦଳା। ଏଠି ନଡ଼ିଆ।
ଆକୁ ମୁଁ ପୁର କରୁଛି ସାଙ୍ଗମାନେ। ଆପଣ ଭାବିବେ କ'ଣ ପାଇଁ ପୁର କରୁଛି କ'ଣ। ଯେଉଁ ଆମର କାକେରା, ସୁଜି କାକେରା ଆଉ ପିଠା, ମଣ୍ଡା ପିଠା କରିବି। ଏଠି ମୋର ପ୍ୟାକେଟ୍ ଗୁଡ଼ ଅଛି ସାଙ୍ଗମାନେ, ଏ ପ୍ୟାକେଟ୍ ଗୁଡ଼ିକୁ ଦେଇଦେବି। ପ୍ୟାକେଟ୍ ଗୁଡ଼ ସାଙ୍ଗମାନେ ଭଲ, ମାନେ କ'ଣ ଯେଉଁ ମୁଣ୍ଡା ଥିବ ତାକୁ ବାଡ଼ା, ସେ ମେଲ୍ଟ ହେବା ବହୁତ ଟାଇମ୍। ଏମିତି ଆପଣମାନେ କରିଦେବେ, ମାନେ ନେଇ ଆସିବେ ଗୁଡ଼, ପ୍ୟାକେଟ୍ ଗୁଡ଼ ଯେଉଁ ମାନେ ଗୁଣ୍ଡଟା, ଆର ଗୁଣ୍ଡଟା ମିଳୁଛି, ଭଲ ଲାଗେ, ବହୁତ ଟେଷ୍ଟି ଲାଗେ। ଗୁଡ଼ଟା ବି ଆମ ଶରୀର ପାଇଁ ଭଲ ନା ସାଙ୍ଗମାନେ। ମୁଁ ଆଜି ଗୁରୁବାର ଭାତ, ଡାଲମା, ଶାଗ ଭଜା, ବିନ୍ସ ଆଳୁ ଭଜା, ଆଉ କ'ଣ, ବୁଟ ଭଜା, ପିଠା ଭୋଗ ଲଗେଇବି। ପିଠା ଆପଣମାନେ ଭାବୁଥିବେ କ'ଣ ଗୁରୁବାର ନା କ'ଣ, ମାନେ କ'ଣ ମାଗଶିର ଗୁରୁବାର ଆସିଗଲା, ଲକ୍ଷ୍ମୀଙ୍କ ବାର, ଇଏ ପିଠା କରୁଛି। ନାଇଁ, ସେ କଥା ନାଇଁ ସାଙ୍ଗମାନେ। ତାର ପୂଜା କରିବାର ଗୋଟେ ରିଜନ୍ ଅଛି, ମୁଁ ଆପଣଙ୍କୁ କହିବି ଆରାମସେ ବସିକିରି, ସବୁ କାମ ସରିଯାଉ ମୁଁ କହିବି କାହିଁକି ଆଜି ପିଠା ଭୋଗ ଲଗାଉଛି ଠାକୁରଙ୍କ ପାଖରେ। ତାର ବି ଗୋଟେ ରିଜନ୍ ଅଛି ସାଙ୍ଗମାନେ। ଦେଖନ୍ତୁ କେତେ ସୁନ୍ଦର ମୁଁ ଯେଉଁ ଛେନାଟା କରିଛି, କେମିତି ଦହି ଛେନାଟା ଘରେ କେମିତି ତିଆରି କରିଛି, ଆପଣମାନେ ପ୍ଲିଜ୍ ଯେଉଁମାନେ ଜାଣିବାକୁ ବହୁତ ଇଚ୍ଛା, ଆପଣମାନେ କମେଣ୍ଟ କରି କୁହନ୍ତୁ। ମୁଁ ଦହି ଆଉ କ୍ଷୀର, ମାନେ କମ୍ କ୍ଷୀରରେ କେମିତି ବେଶୀ ଛେନା କରିପାରିବେ। ମୁଁ ମାନେ ପାଖାପାଖି ମୋର ମୁଁ ଆଉ ଦେଖିନି ସାଙ୍ଗମାନେ, ଦେଖିବାକୁ ଦେଖିନି, ସରି, ମାନେ ଦେଖିବାକୁ ଭୁଲି ଯାଇଛି, କାମ ବ୍ୟସ୍ତ ନା, ମୋତେ 12ଟା ଭିତରେ ପୁଣି ଭୋଗ ଲଗେଇବାକୁ ପଡ଼ିବ। ସେଥିପାଇଁ ସାଙ୍ଗମାନେ ମୁଁ ଫଟାଫଟ ଟିକେ ମାନେ ଚୁପୁଡ଼ିକିରି ଛେନାଟା ପକେଇଦେଲି। ପୁରା 250 ଛେନା ବାହାରିଥିଲା, 250 ଉପରକୁ ହବ, 300 350 ପାଖାପାଖି ଛେନା ବାହାରିଥିଲା। ଆଉ କେତେ ସହଜରେ ବାହାରିଥିଲା, ଆଉ କେମିତି ଆଉ ମାନେ ସେଟା କେମିତି ଉପାୟରେ ମୁଁ ଆପଣଙ୍କୁ, ଯେଉଁମାନେ ଜାଣିବାକୁ ଇଚ୍ଛା, ପ୍ଲିଜ୍ ମୋତେ କମେଣ୍ଟ କରି କୁହନ୍ତୁ। ନ କଲେ ବି ମୁଁ ଆପଣମାନଙ୍କୁ ଦେଖେଇଦେବି ସାଙ୍ଗମାନେ। ଠିକ୍ ଅଛି, ଏଠି ଭାଜୁଛି ସାଙ୍ଗମାନେ ପୁର। ପୁରଟା ଭାଜି ସାରିଲା ପରେ ପିଠା ଯେଉଁ ପାଣି ବସେଇଦେବି, ଜନ୍ତନୀଟା ଜନ୍ତି ଦେବି, ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଡାଲମା ହେଇଗଲା ତ ସବୁ ସରିଗଲା। ଯିବି ଫଟାଫଟ କ'ଣ କରିବି ନା କପଡ଼ା ପଡ଼ିଛି, ଗାଧୁଆ କପଡ଼ା, ତାକୁ ଧୁଆ ଧୁଇ କରିଦେବି। ଆସିଲା ପରେ ବାସ୍ ସେ ପିଠା କରିବି। ଆଉ ଜନ୍ତାଟା ଥଣ୍ଡା ହେଇଯାଇଥିବ, ଆରାମସେ ବସି ପିଠାଟା କରିବି ସାଙ୍ଗମାନେ। ଡାଲମା ହେଇଯାଇଥିବ, ଭାତ ବସେଇଦେବି, ହେଇଗଲା। ଆଉ ଘର ଓଳା ଟିକେ ଟିକେ ଅଛି, ପୁଣି ଘର ଓଳେଇବି। ପ୍ରସାଦ ମୋତେ 12ଟା ଭିତରେ ଲଗେଇବାକୁ ପଡ଼ିବ, 12ଟାରେ ବାବାଙ୍କ ପ୍ରସାଦ ଲଗା ହୁଏ ସାଙ୍ଗମାନେ। ଠିକ୍ ଅଛି ସାଙ୍ଗମାନେ, ମୁଁ ଯାଏ ଫଟାଫଟ ରୋଷେଇଟା ସାରେ। ସାଙ୍ଗମାନେ, ମୋର ଏଠି ପୁର ଭଜା ହେଇଯାଇଛି, ଆପଣ ଦେଖୁଥିବେ ଛେନା ପୁର କରିଛି। ଆଉ ଆପଣ ଦେଖିଥିଲେ ନା ମୁଁ ଛେନା ପୁର କଲାବେଳେ ଆପଣଙ୍କ ସାଙ୍ଗରେ କଥା ହେଇଥିଲି। ସେଥି ଭିତରେ କେତେ କାମ ସାରିକି ଆସିଲିଣି ସାଙ୍ଗମାନେ। କପଡ଼ା ଫପଡ଼ା ଧୁଆ ଧୁଇ, ବାଲକୁନି ଯେଉଁ ଓଳା ଓଳି ସବୁ ସାରିକିରି ଆସିଲି। ଡାଲମା ସଇଲା, ସବୁ ଭାତ ସଇଲା। ଏଠି ଜନ୍ତିକିରି ରଖିଛି ସାଙ୍ଗମାନେ, ଆକୁ ବସିକିରି ଚକଟି ଦେବି। ଚକଟିକିରି ତାପରେ ତେଲ କଡ଼େଇ ବସେଇଦେବି। ତାପରେ ଏକୁଟିଆ ନା, ଗଢ଼ିବି, ସେଇଠି ଛାଣୁଥିବି, ଗଢ଼ୁଥିବି, ଏମିତି କରିବି ସାଙ୍ଗମାନେ। ହେଇଗଲା 11:30, 11ଟା। ବାବାଙ୍କ ପାଇଁ 7ଟା କି 5ଟା କାଢ଼ି ଦେଇକିରି ତାପରେ ପଛରେ ବସିକି କଲା, କିଛି ଆରାମସେ, କିଛି ଅସୁବିଧା ନାହିଁ ବାବାଙ୍କର ଆଉ ଲକ୍ଷ୍ମୀଙ୍କର। ଆଉ ଫଟାଫଟ ସାଙ୍ଗମାନେ କାମ ସାରୁଛି, ଏତେ ସୁଜି ହେଇଗଲାଣି, କରିଦେବି ଆଉ। ଠିକ୍ ଅଛି ସାଙ୍ଗମାନେ, ମୁଁ ଯାଉଛି ଫଟାଫଟ ସବୁ କାମ ସାରେ, ଆପଣଙ୍କ ସାଙ୍ଗରେ କଥା ହେବି। ଦେଖନ୍ତୁ ସାଙ୍ଗମାନେ, ମୋର ଏଠି ପିଠା ହେଉଛି, ଏଠି ପକେଇଛି। ଏଠି ସବୁ ଏତିକ ଯନ୍ତଣୀ ସାଙ୍ଗମାନେ ଅଛି, ଏତିକ ଗଢ଼ୁଛି, ଏତିକି ଟିକେ ଆଉ ଅଛି, ଏତିକି ପୁର ଅଛି, ଏତିକ ସାଙ୍ଗେ ସବୁ ଫଟାଫଟ କରିଦେବି। ଏଠି ପକେଇଛି ଗୋଟେ ଭାରି, ଗଢ଼ୁଛି ସାଙ୍ଗମାନେ। ଆଉ କ'ଣ କରିବି, ଏକୁଟିଆ ବେଶୀ ଟିକେ ସୁଜି ହେଇଯାଇଛି। ଆଉ କାକରା ପିଠା ସମସ୍ତଙ୍କୁ ଭଲ ଲାଗେ, ଟିକେ ବେଶୀ କରିଦେଲି, କରିବି ଆରାମସେ। ଆଉ ଖାଲି ପୂଜା ପାଇଁ ଭାରିଟା କାଢ଼ିଦେଲା, ଆଉ 2ଟା କାକରା ଗୋଟେ ଭାରି ପକେଇଦେବି, ମିଶେଇକି ପୂଜା କରିବି, ତାପରେ ଯାଇ ବସି ଆରାମସେ କରିବି। ସାଙ୍ଗମାନେ, ଦେଖିଲେ ତ ମୁଁ ପିଠା କେମିତି କରୁଛି। ସାଙ୍ଗମାନେ, ମୋ ତଣ୍ଟି ବସିଯାଇଛି। ସାଙ୍ଗମାନେ, ଆପଣ ତ ଦେଖିଥିଲେ ମୁଁ ପିଠା କରୁଥିଲି, ପିଠା କରିବାକୁ ଯାଉଥିଲି। ପିଠା କରିସାରି ଭୋଗ ଲଗେଇ ଏବେ ଆମେ ଭୋଗ ଖାଉ।
ଆମର ଭୋଗ ପ୍ରସାଦ ଖିଆ ଚାଲିଛି। ହାଏ, ଲଞ୍ଚ ଟାଇମରେ।
ଭୋକ ମାନେ ସାଙ୍ଘାତିକ ସାଙ୍ଗମାନେ।
ସକାଳୁ ଉପବାସ ଥାଉ ନା ଦି ଜଣ, ଠିକ 11ଟା 12ଟା ବେଳକୁ ପୁରା ପେଟ କଣ କଣ।
ହଁ, ରହି ହଉନି ସାଙ୍ଗମାନେ, କାହିଁକି କେଜାଣି ନା ଆଉ ରହି ହଉନି ବେଶୀ, ପେଟ କଣ ହେଇଯାଉଛି ସାଙ୍ଗମାନେ, ଆଉ ରହି ହଉନି। ଆଜି ତ ଦେଖିଲେ ଭାତ, ମାନେ ଆଜି କ'ଣ କରୁଛି ଲଞ୍ଚରେ, ଭାତ, ଡାଲମା, ଏଠି ଶାଗ ଭଜା, ଏଠି ବିନ୍ସ ଆଳୁ ଭଜା, ଏଠି ବୁଟ ଭଜା, ଏଠି ଲେମ୍ବୁ ଲଙ୍କା ଲୁଣ, ସେଟା ତ ଚକଟା ହବ, ନହେଲେ ହବନି। ଏଠି କାକେରା ଆଉ ମଣ୍ଡା ପିଠା, ଏତିକ ଆଜି ଆଇଟମ୍।
ଏ ମଣ୍ଡା ପିଠା?
ହଁ, ଛେନା ଦେଇ କରିଛି ବା, ଛେନା ପୁର ଦେଇ କରିଛି। ଠିକ୍ ଅଛି ସାଙ୍ଗମାନେ, ମଣିଷ ତ ଆସିଲେ, ସେ ଖାଉଛନ୍ତି, ମୁଁ ବି ଯାଏ ଖାଏ। ମୋ ଦେହ ପୁରା ଥରୁଛି, ନ ଖାଇଲେ ମୋ ମୁଣ୍ଡ କଣ ହେଇଯିବ। ତାପରେ ମୁଁ ଆପଣଙ୍କ ସାଙ୍ଗରେ କଥା ହେବି। ସାଙ୍ଗମାନେ ଦେଖନ୍ତୁ।
ଆଉ ମମିଙ୍କ ସୁଇଟର ଡେଙ୍ଗି ହେ ଡିଙ୍ଗି ଚିକା ଡିଙ୍ଗି ଚିକା ମମିଙ୍କ।
ଓ ସେ ପିଲା ହଉଛି ସାଙ୍ଗମାନେ ଦେଖ, ତା ସିଉଟର ଆଣିକିରି ପକଉଛି। କାଇଁ ସେ ବାବୁ, ସେ ଡ୍ରେସ୍ ଚେଞ୍ଜ କର। ସ୍କୁଲରୁ ଆସିଲେ ସାଙ୍ଗମାନେ କଣ ହଉଛନ୍ତି, ଭୋକ ଚଢେ ଯା। ହାଇ ସାଙ୍ଗମାନେ, ବାବୁ ମାମୁନି ତ କେମିତି ଫାଇଟିଂ ହେଉଥିଲେ ଆପଣମାନେ ଦେଖିଲେ। ଆହୁରି ଜୋରରେ ଫାଇଟିଂ ହେଉଥିଲେ। ମୁଁ ସେତେବେଳେ ମୁଁ ଆଉ ଭିଡ଼ିଓ କ'ଣ କରିବି, ମାନେ ତାଙ୍କୁ ଛଡ଼ଉଥିଲି। ନାଇଁ ସାଙ୍ଗମାନେ, ସେମିତି ନାହିଁ। ଇଏ ତାର ପ୍ୟାଣ୍ଟକୁ ମାମୁନି କ'ଣ କଲେ, ତା ପ୍ୟାଣ୍ଟ ଉପରେ ଗୋଡ଼ ଉପରେ ମାନେ ଗୋଡ଼ରେ କୁଦିଲା, ସେ ତା ସ୍ୱେଟର ଆଣିକି କୁଦିଲା।
ସାଇ ରାମ ସାଇ ଶ୍ୟାମ ସାଇ ଭଗବାନ।
ସାଙ୍ଗମାନେ, ଗୋଟେ ଜିନିଷ କ'ଣ ନା, ମୁଁ ଆପଣଙ୍କୁ କହୁଥିଲି ସକାଳେ ଯେ ମୁଁ କାହିଁକି ଆଜି ପିଠା କରିଛି। ପିଠା କରିବାର କାରଣ ହେଲା ଗୋଟେ, ଏଇ ବର୍ଷା ପାଗକୁ ସାଙ୍ଗମାନେ କ'ଣ ହେଇଛି ନା, ମୁଁ ସର୍ଟରେ କହିଦେଉଛି, ଭିଡ଼ିଓଟା ବହୁତ ବଡ଼ ହେଇଯିବ। ବର୍ଷା ସବୁବେଳେ ବର୍ଷା, ମୋତେ କାହିଁ ବହୁତ ଇଚ୍ଛା ହେଲା ଯେଉଁ ସୁଜି କାକରା ପିଠା ଖାଇବାକୁ। ସମସ୍ତଙ୍କୁ ଭଲ ଲାଗେ କି ନାହିଁ ଆପଣମାନେ, ସରି ସାଙ୍ଗମାନେ, କହିବେ। କାହିଁକି ମାନେ ଛେନା ଦିଆ ଯେଉଁ ପିଠାଟା ହୁଏ, ମଣ୍ଡା ପିଠାଟା, ସେଟା ଭଲ ଲାଗେ। ତାପରେ କାକେରାଟା ବେଶୀ ଭଲ ଲାଗେ, ଛୁଆମାନେ ବି ଭଲ ପାଆନ୍ତି। ଏ ଯେ ପାଗ ହେଉଛି, ବାସି କାକେରାଟା ମୋର ସବୁଠୁ ପ୍ରିୟ ସାଙ୍ଗମାନେ। ମୁଁ ଗୋଟେ କେତେ ଦିନ ହେଲା ପିଠା ଏଠି ହେଇନି, ଆଉ ଗରମ ଦିନ ହେଉଥିଲା, ମାନେ ଗରମ ହେଉଥିଲା, ଆଉ ତ ପିଠା ଆଉ ମାନେ ଛଣା ଫଣା ପିଠା ଆଉ ହେଇନି। ତାପରେ ମୋର ଏଇ ପାଗରେ କରିବି କରିବି ସବୁବେଳେ ଇଚ୍ଛା। ତାପରେ ସେ ମହାନ ସାରଙ୍କର ମଝିରେ ମୁଦି ହଜି ଯାଇଥିଲା, ଆପଣମାନେ ଜାଣିଛନ୍ତି। ମୁଁ ସେଇଠୁ ମୁଣ୍ଡରେ କାହିଁ ଗୋଟେ ପଶିଗଲା ସାଙ୍ଗମାନେ, ହଉ ଠିକ୍ ଅଛି, ମୁଁ ମାନସିକ କରିଥିଲି ଆଉ ବାବା ଭଲରେ ମୋ ମୁଦିଟା ପାଇଗଲେ ଆପଣଙ୍କ ପାଖରେ ଇଏ କରିବି, କ'ଣ କାକେରା ପିଠା କରିକି ଭୋଗ କରିବି। ମାନେ କୋଉ କଥାଟା ଯାଇ କୋଉଠି ହେଇଗଲା। ମାନେ ମୋର ଇଚ୍ଛା ହଉଥିଲା ସେଠୁ, ତାପରେ ବାବାଙ୍କ ପାଖକୁ ମୋର କଥାଟା ପଳେଇଲା। ଯୋଉଠି ମାନସିକ କରିଦେଇଥିଲି ସେଇଠୁ ସାଙ୍ଗମାନେ ସବୁବେଳେ କରିବି କରିବି ଏମିତି। ତାପରେ ଏ ଘଟଣାଟା ଯେମିତି ହେଇଗଲା, ମୁଦି ହଜିଗଲା, ମୁଁ ସେଇଠୁ ମାନସିକ କରିଥିଲି, ମନେ ମନେ ମାନସିକ କରିଥିଲି, ମୁଁ କାହାକୁ କିଛି କହିନଥିଲି। ମୁଁ ମଣ୍ଡା ପିଠା କାକେରା କରିକିରି ଭୋଗ ଲଗେଇବି ବାବାଙ୍କ ପାଖରେ, ଲକ୍ଷ୍ମୀଙ୍କ ପାଖରେ। ମୁଁ ଲଗାଏ ତ ଗୁରୁବାର ଗୁରୁବାର ମୁଁ ଲଗେଇବି। ତାପରେ ମୋର ଟିକେ ଲେଟ୍ ହେଇଯାଇଛି, ମୋର ଅସୁବିଧା ହେଇଗଲା, ମୁଁ ତ ଆଉ କରିପାରିଲିନି, ଲେଟ୍ ହେଇଗଲା। ଏଇ 7-8 ଦିନ ଭିତରେ ମୋତେ ରାତିରେ ଭୋର, ସକାଳ ଭୋର ଟାଇମ୍ରେ ବାବା ଆସି କହୁଛନ୍ତି, "ତୁ ମୋତେ କ'ଣ ପିଠା ଟିକେ କରିଦେଲୁନି, ମୋତେ ପିଠା ଟିକେ ଦେ", ଏମିତି ଆସି କହୁଛନ୍ତି। ଆରେ ମୁଁ ଆଶ୍ଚର୍ଯ୍ୟ ହେଇଗଲି। ଆଉ ତାପରେ ଫଟକିନା ଉଠିକି ମୁଁ କହିଲି, ମୋତେ କ'ଣ ଏମିତି କିଏ କହିଲା? ତାପରେ ବସି ଭାବିଲି, ସ୍ୱପ୍ନ ତ ମନେ ରହେନି, ଭାବିଲି ବସି, ମାନେ ମନେ ଅଛି, ହଠାତ୍ ଗୋଟେ କେମିତି ଗୋଟେ ସ୍ୱପ୍ନଟା ଦେଖିଲା ପରେ ଗୋଟେ କେମିତି ଲାଗେ ନା। ତାପରେ ସାଙ୍ଗମାନେ ମୁଁ ଫଟାଫଟ ତାପରେ କହିଲି, ଓହୋ, ମୁଁ କହିଥିଲି ଯେ ବାବାଙ୍କ ପାଖରେ ଭୋଗ ଲଗେଇବି, ଏତେ ଲେଟ୍ ହେଇଗଲା। ବାବା ମୋତେ ଆସିକି କହୁଛନ୍ତି, ଆଉ ତୁ ମୋତେ ପିଠା ଦିଟା କରିକି ଦେଲୁନି। ମୁଁ ଆଶ୍ଚର୍ଯ୍ୟମିତ ସାଙ୍ଗମାନେ, ବିଶ୍ୱାସ କରିବେନି, ବାବା ମୋତେ ଏମିତି ବହୁତ ସ୍ୱପ୍ନ ଦେଖାନ୍ତି, କୁହନ୍ତି। ଯିଏ ସେଟା କ'ଣ ଆତ୍ମାରୁ ଯିଏ ଯାହାକୁ ଭଲ ପାଉଥିବ, ସେଇଟା ହେଲା କଥା। ଆଉ ସାଙ୍ଗମାନେ, ଏଇଥିପାଇଁ ମୁଁ ଆଜି ସେଇଠୁ ମୁଁ କହିଲି ନାହିଁ, ଆଜି ଗୁରୁବାର ଅଛି, ପିଠା କରିକିରି ବାବାଙ୍କୁ ଆଉ ଲକ୍ଷ୍ମୀଙ୍କୁ ପ୍ରସାଦ ଲଗେଇ, ଜଗନ୍ନାଥଙ୍କୁ ମୁଁ ମାନେ ଲଗାଏ ତିନି ଜଣଙ୍କୁ। ଆଉ ମୋର ଯେହେତୁ ସାଙ୍ଗମାନେ ଛୋଟ ଠାକୁର ଘର, ଭଡ଼ା ଘର ନା ସାଙ୍ଗମାନେ, ନିଜ ଘର ହେଇଥିଲେ ସେଟା ଅଲଗା କଥା। ମୁଁ ମାନେ ବାବାଙ୍କ ପାଇଁ ଗୋଟେ ଥାଳି କରିଦିଏ, ଆଉ ଜଗନ୍ନାଥ ଆଉ ଲକ୍ଷ୍ମୀଙ୍କ ପାଇଁ ଗୋଟେ ଥାଳି କରିଦିଏ। ସେ ଆଉ ଭୋଗ ପ୍ରସାଦ ସବୁବେଳେ ଲଗାଏ ଆଉ ସବୁ ଗୁରୁବାର। ଆଉ ମୁଁ ତ ବଞ୍ଚିଥିବା ଯାଏ ମୁଁ ସବୁବେଳେ ସେମିତି ପ୍ରସାଦ ଲଗାଉଥିବି। ଏଇଆ ହେଲା କଥା ସାଙ୍ଗମାନେ। ଯାହା ହଉ, ବାବାଙ୍କର ଆଶା ଆଜି ପୂରଣ ହେଲା। ବାବା ସନ୍ତୁଷ୍ଟ କି କ'ଣ ମୁଁ ତ କହିପାରିବିନି। ଆଉ ବାବା ମୋତେ ବହୁତ ମାନେ ଭଲ ପାଆନ୍ତି ସାଙ୍ଗମାନେ। ମୋର ବହୁତ କିଛି ବାବାଙ୍କ ଦ୍ୱାରା ଉପକୃତ ହେଇଛି କି କେଉଁମାନେ ବାବାଙ୍କୁ ବେଶୀ ଭଲ ପାଆନ୍ତି, ଆଉ ବାବା ବି ଏମିତି ଚମତ୍କାର କରିଛନ୍ତି ତାଙ୍କ ସହିତ, ଆଉ କି ସ୍ୱପ୍ନରେ ଆସିଛନ୍ତି, କ'ଣ କ'ଣ କହିଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରି କହିବେ।
ମୋର ଏମିତି ମୋର ବହୁତ ଅଛି ସେ ଗୋଟେ ଷ୍ଟୋରି। ମୁଁ ଗୋଟେ ପୁରା ଗୋଟେ ବାବାଙ୍କ ବିଷୟରେ ଗୋଟେ ଦିନ ପୁରା ଗୋଟେ ଭିଡ଼ିଓ କରିବି ଆପଣମାନଙ୍କୁ ନିଶ୍ଚିତ। ମୁଁ ଆପଣଙ୍କୁ ଛାଡ଼ିବି, ମାନେ କହିବି, ସବୁ ଜିନିଷ କହିକି ତାକୁ ଛାଡ଼ିବି ଭିଡ଼ିଓ କରି, ଆପଣ ଦେଖିବେ। ଏମିତି ସାଙ୍ଗମାନେ, ଆଉ ପିଲାମାନେ ଆସିଯାଇଛନ୍ତି ମୋର ଫଟୋ। ମୋ ସାଙ୍ଗମାନେ ମୋତେ ଭାରି ବାଧା, କ'ଣ ନା ମାନେ ଏକୁଟିଆ ନା, ମାନେ ପିଠା ଗଢ଼ିକି ସବୁ ଛାଣିବା ଟିକେ, ଜଣେ ଗଢ଼ିଦେବ, ଜଣେ ଛାଣିଦେଲେ ଇଜି ହେଇଯିବ। ମୁଁ ଏକୁଟିଆ ତାକୁ ଗଢ଼ି ଛାଣିଲା ବେଳକୁ ସାଙ୍ଗମାନେ ଗୋଡ଼ କଣ ହେଇଗଲା। ବେଶୀ ମୋର ଅପରେସନ ପେଟ ସାଙ୍ଗମାନେ, ଆଉ ମୁଁ ବେଶୀ ସମୟ ଛିଡ଼ା ହେଲେ ନା ମୋ ପେଟ ପୁରା ଦରଜ ହେଇଯିବ, ଅଣ୍ଟା ବି ଧରିବ ସାଙ୍ଗମାନେ। ଆଉ ଏମିତି କାହାର କାହାର ହେଉଛି, ପ୍ଲିଜ୍ ମୋତେ କମେଣ୍ଟ କରିବେ। ଆଉ ତାର କ'ଣ ମାନେ କେମିତି କେଉଁ ଉପାୟରେ ଭଲ ହବ, ମୋତେ ପ୍ଲିଜ୍ ମୋତେ ଟିକେ କମେଣ୍ଟ କରି କହିବେ। ସେ ତ ଭଲ ହୁଏନି, ମୋର ଏମିତି ଅଣ୍ଟା ଏବେ ସବୁବେଳେ ଧରୁଛି ସାଙ୍ଗମାନେ। ଠିକ୍ ଅଛି, ଆଉ ମୋ ମନ ଆଜି ଖୁସି, ମୋ ବାବାଙ୍କ ଜଗନ୍ନାଥଙ୍କୁ ପ୍ରସାଦ ଲଗେଇ ଦେଇଛି ପିଠା। ଆଉ ମୋତେ ଆଶ୍ଚର୍ଯ୍ୟ ଲାଗିଲା, ବାବା ମୋତେ କେମିତି କହୁଛନ୍ତି ମୋତେ ଦବୁନି ପିଠା। ଭଗବାନ, ବାବାଙ୍କ ସହିତ ମୋର ବହୁତ ଆଟାଚମେଣ୍ଟ ସାଙ୍ଗମାନେ। ସେଟା ମୁଁ କହିବି, ଗୋଟେ ଭିଡ଼ିଓରେ ପୁରା କହିବି ଆପଣଙ୍କୁ। ଆଉ ଠିକ୍ ଅଛି ସାଙ୍ଗମାନେ, ଯଦି ମୋ ଭିଡ଼ିଓଟି ଆଜି ଭଲ ଲାଗିଥିବ, ଆଜି ଗୁରୁବାର ସ୍ପେଶାଲ ଗୁରୁବାର ଭିଡ଼ିଓଟି ଯଦି ଭଲ ଲାଗିଥିବ,
ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟରେ ଲେଖିଦେବେ ଆଉ ବେଶୀ ମାନଙ୍କୁ ସେୟାର କରିଦେବେ। ବାଏ ବାଏ, ଶୁଭ ସନ୍ଧ୍ୟା।
ହଁ, ଯେଉଁମାନେ ପ୍ଲିଜ୍, ମୋ ପୁଅ ତ କହିଦେଲା, ମୋ ଝିଅ ତାର କ'ଣ ସେଠି କରୁଛି, ଏବେ ଖାଇକିରି ଉଠିଲା, କ'ଣ କରୁଛି କ'ଣ, ଯାଇ ଖାଇକିରି ଉଠିକି ଯାଇକି ମୁହଁ ଧୋଇବାକୁ, ଘଣ୍ଟାଏ ବସି ଖାଇବ ସିଏ। ଆଉ ଏ ମାମୁନି ଏଠି ପାଣି ଗୁଡ଼ା କ'ଣ ସଡ଼ ସଡ଼ କରି, ମା ସାଙ୍ଗମାନେ, ଏଠି ଖାଇଥିଲା, ଏଇଟା ଦେଖାଯିବ କି ନାହିଁ ଆପଣଙ୍କୁ? ଦେଖାଯିବନି ସାଙ୍ଗମାନେ। ପାଣି ସେ କେମିତି ସେ ତାକୁ ଢାଳି ସେ କ'ଣ କରିଛି। ହଉ, ଠିକ୍ ଅଛି ସାଙ୍ଗମାନେ, ଯେଉଁମାନେ
କରନ୍ତି।
ଆଉ ସାଙ୍ଗମାନେ, ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ କେବେ ଭୁଲିବନି। ପୁଅ ତ କହିଦେଇଛି। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ମୋ ଭିଡ଼ିଓଟାକୁ ସବୁବେଳେ ଦେଖିବେ ଆଉ ସବସ୍କ୍ରାଇବ୍ କରିବେ ପ୍ଲିଜ୍, ମୁଁ ରିକ୍ୱେଷ୍ଟ କରୁଛି। ଆଜି ବାବାଙ୍କ ବାର, ଯିଏ ଯିଏ ବାବାଙ୍କୁ ଭଲ ପାଉଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରି କହିବେ। ଆଉ ମୁଁ ଯେଉଁ କଥା ଆପଣଙ୍କୁ କହିଲି, ସେଇଟା ବି ମୋତେ କହିବେ।
ଆଉ ଥରେ କହିଦେଉଛି, ଯୋଉ ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟରେ ଲେଖିଦେବେ, ବେଶୀ ସେୟାର କରିଦେବେ।
ସେଠି କ'ଣ ହଉଛି? ମାମୁନି ସେଠି ଡ୍ୟାନ୍ସ କରୁଛି, ପଳେଇଲା। ଠିକ ଅଛି ସାଙ୍ଗମାନେ, ରହୁଛି। ଓମ୍ ସାଇରାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ କଞ୍ଜୁସ।
ପ୍ଲିଜ୍ ମୋ ଭିଡ଼ିଓକୁ, ଛୋଟ ଭିଡ଼ିଓଟି ମୋର ସବୁବେଳେ ଦେଖିବେ, ଭଲ ପାଇବା ଦେବେ ପ୍ଲିଜ୍, କଞ୍ଜୁସ କେବେ ହେବେନି। ମୋ ଛୋଟ ଫ୍ୟାମିଲିକୁ ବହୁତ ଆଶୀର୍ବାଦ ଆଉ ଭଲ ପାଇବା ଦିଅନ୍ତୁ। ମୁଁ ବି ବାବାଙ୍କ ନିକଟରେ ପ୍ରାର୍ଥନା କରୁଛି ଯେ ସମସ୍ତେ ମୋ ଭାଇ ଭଉଣୀ ସମସ୍ତେ ଭଲରେ ରୁହନ୍ତି। ରହୁଛି, ପୁଣି ବି ଥରେ କହିଦେଉଛି, ଜୟ ଜଗନ୍ନାଥ, ଓମ୍ ସାଇରାମ, ଶୁଭ ସନ୍ଧ୍ୟା।
ମାମି ବି କହିଦେବ।